ପାଟଣାଗଡ଼ ପୋଲିସର ବଡ଼ ସଫଳତା। ଅମୃତ କଳସ ସୁନା ଦୋକାନ ଲୁଟ୍ ଘଟଣା ପୋଲିସ କଲା ଖୁଲାସା। 4 ଡକାୟତ ଗିରଫ, ଦେଶୀ ପିସ୍ତଲ, ଦୁଇଟି ଗୁଳି ସହ 42,000 ଟଙ୍କା ଜବତ। ଏବେ ବି ମାଷ୍ଟରମାଇଣ୍ଡ ସହ 4 ଫେରାର। ସେ ମଧ୍ୟରୁ 2 ଜଣ ଅନ୍ତରାଜ୍ୟ ଡକାୟତ ଥିବା ସୂଚନା। ଏହି ଲୁଟ୍ ଘଟଣା ପାଟଣାଗଡ଼ରେ ଆତଙ୍କ ଖେଳିଯାଇଥିଲା। ଏପରି ଘଟଣା ପାଟଣାଗଡ଼ କେବେ ଦେଖିନଥିଲା। ଦିନ ଦାହାଡ଼େ ଦିନ 3ଟା 40 ମିନିଟ୍ରେ 6 ଜଣ ଡକାୟତ ବନ୍ଧୁକ ମୁନରେ ଲୁଟି ନେଲେ 2 କେଜି ସୁନା ସହ 42,000 ଟଙ୍କା। ଲୁଟି ନେଲେ ଦୋକାନରେ ଥିବା ସିସିଟିଭିର ହାର୍ଡଡିସ୍କ। ଏପରି ଘଟଣା ପାଟଣାଗଡ଼ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ପାଟଣାଗଡ଼ ପୋଲିସ ଏହି ଘଟଣାକୁ ଚ୍ୟାଲେଞ୍ଜ ସହ ନେଇ ବିଭିନ୍ନ ଟିମ୍ ଗଠନ କରି ଛାନଭିନ ଚଳାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ ପାଟଣାଗଡ଼ ସମଲେଶ୍ୱର ଗାଁର ଡାକ୍ତର ବଗର୍ତ୍ତି, ରାମପୁରର ଆବାଜ ମେହେର, ବରଗଡ଼ ବିଜେପୁରର ଚନ୍ଦ୍ରମଣି ମେହେର, ବୀରମହାରାଜପୁର ଉଲୁଣ୍ଡାର ଅଲେଖ ବଡ଼ିହାରୀଙ୍କୁ ଗିରଫ କରି ତାଙ୍କଠାରୁ ଏକ ଦେଶୀ ବନ୍ଧୁକ, ଦୁଇଟି ଗୋଲି ସହ 42,000 ଟଙ୍କା ଜବତ କରିଥିଲା। ଆଜି 4 ଜଣ ଡକାୟତକୁ କୋର୍ଟ ଫରୱାର୍ଡ କରିଛି। ଅନ୍ୟ 4 ଫେରାର ଡକାୟତ ସହ ମାଷ୍ଟରମାଇଣ୍ଡକୁ ଗିରଫ କରିବା ପାଇଁ ସ୍ପେଶିଆଲ ପୋଲିସ ଟିମ୍ ଜୋରଦାର ଛାନଭିନ ଚଳାଇଥିବା ଏସ୍ଡିପିଓ ଜ୍ୟୋତିର୍ମୟୀ ଭୁକ୍ତା କହିଛନ୍ତି। ଅନ୍ୟ ଫେରାର ଡକାୟତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ଡିପିଓ ଜଣାଇଛନ୍ତି।
ଆମର ଯେଉଁ ଅଗଷ୍ଟ 5 ତାରିଖରେ ଆମର ଜୁଏଲାରୀ ସପ୍ ଯେଉଁ ଡକାୟତି ହେଲା ଅମୃତ କଲସରେ ପାଟଣାଗଡ଼ର, ସେଥିରେ ଆମେ 4 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ ହେଉଛି ଏବଂ ଆପଣଙ୍କର ତାଙ୍କଠୁ ଆମର କେସ୍ ଯେଉଁଟା 42,500 ଟଙ୍କା, ଗୋଟେ ବନ୍ଧୁକ, କଣ୍ଟ୍ରିମେଡ୍ ପିସ୍ତଲ, ଦୁଇଟା ଗୁଲି, ଆପଣଙ୍କର ଯେଉଁଟା ସେ ଦୋକାନରୁ ନେଇଥିଲେ, ଯେଉଁଟା ଗୋଟେ ସାମସଙ୍ଗ ମୋବାଇଲ ଫୋନ୍, ସେଇଟା ଥିଲା। ଯେଉଁ ଲୁଟ୍ ହେଇଥିଲା ଅଗଷ୍ଟ 5 ତାରିଖରେ, ସେ ସଂକ୍ରାନ୍ତରେ ଆମେ 4 ଜଣ ଏକ୍ୟୁଜ୍କୁ ଗିରଫ କରିଛୁ। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେଲା ଏବଂ ଆପଣଙ୍କର ତାଙ୍କଠୁ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଦୁଇଟା ଗୁଲି, ଲାଇଭ୍ ଏମ୍ୟୁନେସନ୍, ଆପଣଙ୍କର 42,500 ଟଙ୍କା, ଆଉ ଯେଉଁ ଦୋକାନରୁ ଯେଉଁ ମୋବାଇଲ ଫୋନଟା ଲୁଟ୍ ହେଇଥିଲା, ସେ ମୋବାଇଲ ଫୋନଟା ଆମେ ଜପ୍ତି କରିଛୁ।
ସାର୍, ଏତିକି ଅଛନ୍ତି ନା ଆଉ କିଏ କିଏ ଅଛନ୍ତି?
ନାଇଁ, ଏଥିରେ ଯେଉଁ ମାଷ୍ଟର ମାଇଣ୍ଡ ଅଛି, ପ୍ରାଇମ୍ ଏକ୍ୟୁଜ୍ ଅଛି, ସେ ଗୋଟେ ଇଣ୍ଟର ଷ୍ଟେଟ୍ ଡକାୟତ ଅଛି। ତାର ଆଉ ଗୋଟେ ଆସୋସିଏଟ୍ ଅଛି, ସେ ବି ଇଣ୍ଟର ଷ୍ଟେଟ୍ ଡକାୟତ ଅଛି। ତେଣୁ ତାଙ୍କ ସହିତ ଆଉ 2 ଜଣ ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ୁଛି, ଆଉ 4 ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଏବଂ ଏଥିପାଇଁ ଆମର ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଛି। ଏବଂ ଯେହେତୁ ଇନଭେଷ୍ଟିଗେସନ୍ ର ଟିକେ ଆମର ଇଏ ଦୃଷ୍ଟିରୁ, ଇନଭେଷ୍ଟିଗେସନ୍ ଇମ୍ପେଡ୍ ହେଇଯିବା ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ଡିଟେଲ୍ ସେୟାର କରୁନାହିଁ ଏବଂ ଚୂଡ଼ାନ୍ତ ବ୍ରିଫିଂ ପୁଣି ଯେତେବେଳେ ସମ୍ପୂର୍ଣ୍ଣ ହେବ ଇନଭେଷ୍ଟିଗେସନ୍, ଆପଣମାନଙ୍କୁ ଆମେ ଜଣେଇବୁ।
ସାର୍, କେତେ ଦିନ ଭିତରେ ଧରା ପଡ଼ିବ ବୋଲି ଆଶା କରୁଛୁ?
ଆମର ଚାଲିଛି ଆଜ୍ଞା, ଏହାର କୌଣସି ସ୍ପେସିଫିକ୍ ଡେଟ୍ ଆମେ ଦେଇପାରୁନୁ ଏବେ, କାହିଁକିନା ଇନଭେଷ୍ଟିଗେସନ୍ ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍।